ପିଠାଳ ବାଲିଘାଟର ସମସ୍ତ ଚାଲାଣ ଓ ଦସ୍ତାବିଜ ଥାଇ ମଧ୍ୟ ଜଗତସିଂହପୁର ଅତିରିକ୍ତ ତହସିଲଦାର ନିକଟ ଭବିଷ୍ୟତରେ ଦୁଇଟି ଟ୍ରାକ୍ଟର ମାଲିକଙ୍କୁ ନିକଟରୁ 25,000 ଲେଖାଏଁ ସମୁଦାୟ 50,000 ଟଙ୍କା ଜୋରିମାନା ଓ ତହସିଲ କାର୍ଯ୍ୟାଳୟ ପୂର୍ଣ୍ଣମାତ୍ରାରେ ଦୁର୍ନୀତିରେ ବୁଡ଼ି ରହିଛି ବୋଲି ଅଭିଯୋଗ ଆଣି ଦିବା 11ଟା ସମୟରେ ଆଡଭୋକେଟ୍ ତଥା ସଂଗ୍ରାମୀ ବାସୁଦେବ ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେ ବାସୁଦେବ, ଆଡ଼ଭୋକେଟ୍ ବାସୁଦେବ ସାର୍ ଆଉ ଏଇଭଳି ଭାବରେ ମୋର ଗାଡ଼ିଟାକୁ ଜବତ କରିଛନ୍ତି। ମୁଁ କହିଲି, ଆପଣଙ୍କର କାଗଜପତ୍ର ସବୁ ଥିଲା ନା? ହଁ, କାଗଜପତ୍ର ଅଛି। ମୁଁ କହିଲି, ମୋତେ ଦେଖା। ମୋତେ କାଗଜପତ୍ର ଦେଖେଇଲେ। ମୁଁ କହିଲି, ଏଥିରେ ସେ ବାଲି ଚାଲାଣ ଯିଏ ନେଇଛି ବାଲି ଘାଟ, ତାର ଭ୍ୟାଲିଡ଼ିଟି ରସିଦଟା ଦେଇ ନାହିଁ ଏଥିରେ, ସେଇଟା ଦେଖା। ସେଇଠୁ ସିଏ ମୋତେ ତାଙ୍କର ଫୋନ୍ କଲେ, 10-15 ମିନିଟ୍ ଭିତରେ ମୋତେ ଆଣି ଦେଖେଇଲେ। ମୁଁ ଦେଖିଲି ଭ୍ୟାଲି
ଅଭିଯୋଗ ଅନୁଯାୟୀ ତହସିଲ କର୍ତ୍ତୃପକ୍ଷ ଜାଣି ଶୁଣି ସମସ୍ତ ଦସ୍ତାବିଜ ଥାଇ ମଧ୍ୟ ଏଭଳି ହଇରାଣ କରୁଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ବାସୁଦେବ ଷଡ଼ଙ୍ଗୀଙ୍କ ସହ ପୂର୍ବତନ ରାଧା ସରପଞ୍ଚ ଦେବୀପ୍ରସାଦ ମହାରଣା, ଆଇନଜୀବୀ ବିସ୍ମୟ ଷ୍ଟାଲିନୀ, ବିଜେଡି ନେତା ମନୋଜ ମହାନ୍ତି ପ୍ରମୁଖ ଯୋଗଦେଇ ତହସିଲ କାର୍ଯ୍ୟାଳୟର ଏଭଳି କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।